Hey guys, welcome back to my new another vlog. ଆଜିର ବ୍ଲଗ୍ଟି ଆପଣ ଦେଖିପାରୁଥିବେ, ଏବେ ଅଛୁ NH 16। ଏବେ ଆମେ ବାହାରୁଛୁ ଯିବା ପାଇଁ ଦିଘା ସି ବିଚ୍। ଆଉ ତାପରେ ଦିଘା ସି ବିଚ୍ରେ ବୁଲିକି ଆସିଲା ପରେ ଦେନ୍ ବୁଲିବା। ଆମ ଫ୍ରେଣ୍ଡସ୍ ମାନେ ଏଇଠି ତ ଅଛନ୍ତି ସବୁ। କୁହୁଡ଼ି ଦେଖନ୍ତୁ, କେତେ ଜୋର କୁହୁଡ଼ି, କିଛି ବି ଦିଶୁନି। ଗୋଟେ କୁଆଡ଼େ ଯାଉଛନ୍ତି ଆମେ? ଦେଖିପାରୁଥିବେ କେତେ ଜୋର କୁହୁଡ଼ି। ଚାଲନ୍ତୁ, ଡାଇରେକ୍ଟ ଗାଡ଼ିରେ ବସିବା। ଆମେ ଏବେ କିଛି ବାଟ ସର କ୍ରସ୍ କରିସାରିଲୁଣି। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଆମର ଜର୍ଣ୍ଣି ରହୁଛି। ଏଇଠି ଗୋଟେ ଦୋକାନ ଅଛି। ଏବେ ଟିକେ ଟି ବ୍ରେକ୍ ଆମର ଅଛି। ଏବେ ଟି ଟିକେ ନେବା। କେତେ ଜଣ ଚା ପିଏ? ତମର ଆଗେ ଦିଟା ପଳେଇ ଆସିଥିଲା କ'ଣ? ମୁସ୍କୁରାଟ ଦେଖିଏ ଲଣ୍ଡେକା। ଥଣ୍ଡାରେ ସବୁ ଥରୁଛନ୍ତି ଦେଖନ୍ତୁ। ମନି ଚା ଗୋଟେ ସମସ୍ତ ପାଇଁ ଆଣ, ମାରିଦେଇ ଯିବା। ଆଉ କିଏ ଚା ପିଅ? ମୁଁ ଚା ପିଇବି, ତୁ ପିଇବୁ? ଆଉ କିଏ ପିଇବ? ଗୋଟେ ଚା ପିଇବୁ? ଥଣ୍ଡା ଜୋର ଲାଗିଛି ନା?
ଗୋଟେ ଚା ପିଇବୁ ନା ପିଉନୁ?
ଚାଟା ଟେଷ୍ଟ ଲାଗୁଛି ନା? ଥଣ୍ଡା ପାଗକୁ ଚା ଆଉ ବିସ୍କୁଟ। ସାଇଡି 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 ଭଲ ଲାଗୁଛି ଭାଇ। ହେଇ, ଚା ପିଏଗା? ଚା ପିଇବୁନି?
ରବେ ପଡ଼ିବ ପିଇବୁ ଆଉ ଯା।
ଲଗଭଗ ଆମେ 10 ଜଣ ଯାଉଛୁ ପିକନିକ୍। ଆଉ ଦେଖିପାରୁଥିବେ, ଏଇଠି ତ ଆମେ ଅଛୁ ଏବେ ସର। ଦିଘା ଯିବୁ, ଦିଘା ସି ବିଚ୍। ଦିଘା ସି ବିଚ୍ରୁ ରିଟର୍ନ କରି ତାପରେ ଦେଖିବା କେତେ କ'ଣ ବୁଲି ହେବ। ଚାଲନ୍ତୁ ଯିବା ଏବେ ଗାଡ଼ି, ଚାଲ ପଳେଇବା, ଥଣ୍ଡା ଲାଗିଲାଣି ଜୋର। ଚାଲନ୍ତୁ, ଗାଡ଼ିରେ ଦେଖାଉଛି, ବସିକି ଦେଖାଉଛି ଆପଣ। ଥଣ୍ଡା ଜୋର ଲାଗିଲାଣି ବାହାରେ। ତ ଗାଇସ୍, ଏବେ ଦେଖିପାରୁଥିବେ, ଆମେ ଏବେ ଗାଡ଼ି ଭିତରେ ପଳେଇ ଆସିଲୁ। ବାହାରେ ଜୋର ଥଣ୍ଡା, କୁହୁଡ଼ି ବି ଲାଗୁଛି। ତ ସେମାନେ ସେଠି ଚା ପିଉଛନ୍ତି। ଚା ପିଇକି ଆସିସାରନ୍ତୁ, ତାପରେ ଗାଡ଼ି ଭିତରେ ମୁଁ ଆପଣଙ୍କୁ ଦେଖାଉଛି। ଗୀତ ବଜା।
ମାରିଦେ ଟିକେ, ମାରିଦେ ଲେଖା।
ତାହେଲେ ଯିବା, ବସ ବସ ବସ।
ବିୟର ସାଇନ୍ସ କରୁଛନ୍ତି।
କୋଉଟା କିଛି ଦିଶୁନି। ଆମର ଏଠି ସଙ୍ଗୀତ କ'ଣ?
ଯୋଉ ଅଛି, ଇଏ ଆମର ଅଛି ଅପରେଟର।
ସଙ୍ଗୀତ ଅପରେଟର। ମୁଁ ନୂଆ ଫୋନ୍ କିଣିଛୁ ନା କିଶୋରର?
ଏଟା କିଶୋର, ମୋର ପା ଅଛି। ମୋ ବଡ।
ହଉ, ଚାଲ ଚାଲ ଯିବା। ଚାଲନ୍ତୁ, ଆଗକୁ ଆମେ ଏମିତି ଆପଣଙ୍କୁ ଅପଡେଟ୍ ଦେଉଥିବୁ। ଏତେ ବୁଝିଲେ କି ରାତିରେ କେମିତି ଶୋଇଥିବେ? କିଏ ଦେବେ ଏତେ ବୁଝିଲେ କି ରାତିରେ ଶୋଇପଡୁଛି? ଏ ଟାଙ୍କିଟା କୋଉଠି କି? କିଛି ବାଟ ଏବେ ଆମେ କ୍ରସ୍ କରିସାରିଛୁ। ଲାଇଟ୍ କ'ଣ ଏମିତି ପୁତୁ ପୁତୁ ଯିବେ। ଏବେ ଆମେ ଆସି ପହଞ୍ଚିଗଲୁ ଜଳେଶ୍ୱର, ଜଷ୍ଟ କ୍ରସ୍ କଲୁ। ଟାଇମ୍ ଏବେ କେତେଟା ମୁଁ ଆପଣଙ୍କୁ ଦେଖାଉଛି ରୁହ। ହଁ, ଟାଇମ୍ ଏବେ 4ଟା ହେଇଗଲାଣି। ଆମେ ଏବେ ଜଳେଶ୍ୱର କ୍ରସ୍ କଲୁ। ଥଣ୍ଡା ବହୁତ ଜୋର ପଡ଼ିଛି। ଟିକେ ଗୋଟିଏ ଦୋକାନ ପାଖରେ ରହିଲୁ, ଟିକେ ଚା ମାରିବେ।
ଚା ମାରିବେ, ବିୟର ମାରିଲା ଭଳିଆ ଚା ମାରିବେ।
ଆଉ ଥଣ୍ଡା ବି ଜୋର ଲାଗୁଛି। ଦୋକାନ ଭାଇଟା ଶୋଇ ପଡ଼ିଛନ୍ତି। କ'ଣ କରିବା, ଥଣ୍ଡା ଲାଗୁଛି। କେତେବେଳେ ଯାଇ ପହଞ୍ଚିବା କେମିତି ଗୁଡୁ? ଲଗଭଗ ପହଞ୍ଚିଲା ବେଳକୁ ମୋତେ ଲାଗୁଛି ପ୍ରାୟ 3ଟା 57। ଦେଖିପାରୁଥିବେ, ଏଇଠି 3ଟା 57 ହେଇଛି। ପହଞ୍ଚିଲା ବେଳକୁ ମିନିମମ୍ 5ଟା, 5:30 କି 6ଟା ହେଇଯିବ। ତ ଚାଲନ୍ତୁ ଦେଖିବା ଆଉ ଜର୍ଣ୍ଣି ଆମର କେମିତି କ'ଣ ରହୁଛି। ବହୁତ ବାଟ ଜର୍ଣ୍ଣିରୁ ଆସିସାରିଲୁଣି। ତ ଚାଲନ୍ତୁ ଯିବା ଗାଡ଼ିରେ ଦେଖିବା। ଶୋଇପଡ଼ିଥିଲି ଟିକେ। ଏଇଟା ପଳେଇ ଶୋଇଛନ୍ତି। ତ ଟିକେ କ'ଣ ଚା ଫା ଟିକେ ପିଇବା, ଦେଖିବା। କିଶୋର, ଆଉ କେତେ ଟାଇମ୍ ଲାଗିବ ଅନୁମାନ?
ଅନୁମାନ ଆଉ ଘଣ୍ଟେ ଭଳିଆ ଲାଗିବ।
5ଟା ବାଜି।
53।
4ଟା।
ଘଣ୍ଟେ ଲାଗିବ କ'ଣ?
ନିଦ ଲାଗିଯାଇଥିଲା ତ ଆମେ ଶୋଇ ପଡ଼ିଥିଲେ, ପୁଣି ଶୋଇ ପଡ଼ିଯାଇଥିଲା। ଡ୍ରାଇଭର ପହଞ୍ଚିଲେ ଯାଇ ଡାକିବା। ଆଉ ଜାଗା ହେଇଗଲା, ଉଠ ଉଠ ଉଠ।
ଟାର୍ଗେଟ 5ଟା 13।
ସେଠି ଧୂମ୍ରପାନ ଚଲେଇଛ ତମର ନା?
ମେନ୍ ମୁଖ୍ୟ କିଏ?
ପୁରା ନିଆଁ ଫିଆଁ କାଟି ଦଉଛନ୍ତି ସେଠି ପୁରା।
ନାକ ବାକ।
ସେଥିପାଇଁ ୟାଙ୍କୁ ଶୀତ ଲାଗୁନି। ଆଉ ଶୀତ କାହିଁ ଲାଗୁନି?
A few moments later.
ତ ଗାଇସ୍, ଫାଇନାଲି ଏବେ ଆମେ ଆସିକି ଦିଘାରେ ପହଞ୍ଚିଗଲୁ। ଆଉ ଦିଘାରେ ଏବେ ପାଗ ଭାଇ ଥଣ୍ଡା ଏତେ ଜୋର। ତ ଦେଖିପାରୁଥିବେ, ଗାଡ଼ି ପାର୍କିଂରେ ଏବେ ଆମେ ଲଗେଇ ଦେଇଛୁ। ଆଉ ଚାଲନ୍ତୁ ଯିବା। ଏଇଟା ହେଉଛି ସି ବିଚ୍ଟା, ଦେଖିପାରୁଥିବେ। ରୋଡ଼ଟା ଜଷ୍ଟ ଆମେ କ୍ରସ୍ କରିବା, ଦେନ୍ ସି ବିଚ୍। ଚାଲନ୍ତୁ ଯିବା ସି ବିଚ୍ ଆଡ଼େ। ଥଣ୍ଡା ମାନେ ପ୍ରବଳ ଲାଗୁଛି ଆମକୁ। କେତେ ବାଟ ପଳେଇଲେଣି ବି। ଚାଫା ଟିକେ ମାରିକି ଆସ। ठंडी लग रहा है भैया। ଅରେ, ପହଞ୍ଚିଗଲୁ ଭାଇ। ଆମର ଏଠି ଗ୍ୟାଙ୍ଗ। ଗାଡ଼ିରେ କେହି ନାହାନ୍ତି, ଗାଡ଼ି ଲକ୍ ଅଛି ବା। ଦେଖିପାରୁଥିବେ, ଏଟା ଦିଘା ସି ବିଚ୍। ବାଲି ମୟ ଏବେ ଜୁତା କ୍ରାକ୍ ହେଇଯିବ ଏବେ। ଚାଲ ଯିବା ଭିତରକୁ, ସେପଟେ ପାଣି ଅଛି, ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଶୀତ ଜୋର ଲାଗୁଛି। ଓ ଥଣ୍ଡା ଥଣ୍ଡା, କୋଲ କୋଲ, ସମୁଦ୍ର କୂଳର ପାଗ ଏବେ ଭାରି କୋଲ। ମାଇ ଗଡ୍, ଆମର ସବୁ ଏଠି ଗୋଟେ ଗୋଟେ ଭ୍ଲଗର ଅଛନ୍ତି, ଦେଖିପାରୁଥିବେ।
ଶସ୍ତା ବ୍ଲଗର ସତ୍ୟ କହିଦିଅ।
ଥଣ୍ଡା ଲାଗୁଛି, ତଥାପି ଆମର ମଜା ଯାଉନି ଭାଇ। ପାଣିର ସମୁଦ୍ର କୂଳରେ ଏଇ ଯୋଉ ଥଣ୍ଡା, କେବଳ ଆମେ ଫିଲ୍ କରିପାରୁଛୁ ଯୋଉ ଥଣ୍ଡା। ଦେଖିପାରୁଥିବେ। ଆଉ ଟିକେ ସକାଳ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି, କେତେ ସୁନ୍ଦର view. ଦିଘା sea beach, Puri sea beach ଦେଖିଛନ୍ତି ଆପଣ, ଚନ୍ଦ୍ରଭାଗା ସି ବିଚ୍ ଦେଖିଛନ୍ତି। ଆଜି ଆମେ ଆସିଛୁ ଦିଘା ସି ବିଚ୍। ଚଷମା ପିନ୍ଧୁନ, ମସ୍ତ ଲାଗିବ।
ଭାଲେ ପଟେ ଆସିଲୁ।
ଉଠା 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 ଉଠା।
ଠିକ ଅଛି।
କଣ ଖାଇବୁ, କଣ ଖାଇବୁ?
ହିମାଂଶୁ ଫୋନ କରିଥିଲ।
ସିଗାରେଟ ଦିଅ, କିଛି କାମ କର।
ଅଙ୍କୁଲ ପଡାବା ସବୁ ସିଗାରେଟ ନେଇକି ଆଣି ବାଳିଆ ପାଇଁ ମ୍ୟାଡ଼ାମ, ବାଳିଆ ତା ଭାଇ ବାଳିଆ।
ଏଠି ଦେଖନ୍ତୁ, ବୋଟ୍ ଲାଗିଛି। ବୋଟ୍ କଣ ମାନେ ତେଲ ବାହାର କରୁଛି କି କଣ ଜାଣିପାରୁନୁ ଆମେ, ବଟ୍ ଲାଗିଛି। ତ ବଏଜ, କେମିତି ଲାଗୁଛି ଦିଘା ସି ବିଚ୍ ଆସିକି?
ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି।
ତ ରୋଷ୍ଟ ମାରିଦଉଛି ଖାଲି ଗାଡ଼ି।
କିନ୍ତୁ ଟିକେ ଥଣ୍ଡା ଲାଗୁଛି, ଭଲ ଲାଗୁଛି, ଥଣ୍ଡା ଲାଗୁଛି।
ଥଣ୍ଡା ପ୍ରବଳ ଜୋର ଲାଗୁଛି ନା? ଭଲ ଲାଗୁନି ନା? ଥଣ୍ଡା କିନ୍ତୁ ଜୋର ଲାଗୁଛି, ଖରା ଆସୁଛି।
କେମିତି ଲାଗୁଛି?
ଦେଖିପାରୁଥିବେ, ଦିଘା ସି ମାନେ ଥଣ୍ଡା ବହୁତ ଜୋର ପଡ଼ିଛି। ଆମେ ଏବେ ଟାଇମ୍ ଫିଲହାଲ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଟାଇମ୍ 6:35 ହେଇଗଲାଣି। ଲେକିନ୍ ମାନେ ଖରା ବି ଆସିନି, ଶୀତ ପ୍ରବଳ ହେଉଛି। ସେଥିମଧ୍ୟରେ ଆମେ ୱେଟ୍ କରୁଛୁ କେତେବେଳେ ଖରା ଆସିବ ଆଉ କିଛି ବୁଲାବୁଲି କରିବା। ଦେନ୍ ଏବେ ଆମର ଗୋଟେ ସାଙ୍ଗ କିଛି ଦିଘା ବିଷୟରେ କିଛି କହିବା, ଆପଣ ଟିକେ ଶୁଣନ୍ତୁ।
ନମସ୍କାର ସାଙ୍ଗମାନେ। ଆମେ ସାଙ୍ଗମାନେ କିଛି ଭାବିଲୁ କ'ଣ ନା ଗୋଟେ ବୁଲିବାକୁ ଯିବା, ପ୍ଲାନିଂ ହେଇଥିଲା। ତେଣୁ କାଲି ରାତିରେ ସଡନଲି ପ୍ଲାନ୍ ହେଲା ଯେ ଆମେ ତ ଦିଘା ଯିବା। ଦିଘା ଭିତରେ ଆମେ କିଛି ଜାଣିନୁ, ଏଠି ଆମେ ଟୋଟାଲ ସମସ୍ତେ ଏଠି ନୂଆ। ତେଣୁ ଆମେ କ'ଣ କଲା ନା, ଯାହା ବି ହଉ ଆସି ପହଞ୍ଚିଗଲୁ। ଆମେ ଭାବିନଥିଲୁ ଯେ ଏଠି ଏତେ ପ୍ରକାର ସୁବିଧା, ଏତେ ପ୍ରକାର ଏତେ ସୁନ୍ଦର ଜାଗା ଅଛି। ଆମେ ଭାବିଥିଲୁ ଯେମିତି ନର୍ମାଲି ସମୁଦ୍ର କୂଳରେ ଏଠି ସେଭଳିଆ ଲାଗିବ, କିନ୍ତୁ ଏଠି ଏତେ ସୁନ୍ଦର ଲାଗୁଛି। ଅବଶ୍ୟ ଯେହେତୁ ଥଣ୍ଡା ଋତୁ ଟିକେ ଅଛି, ଥଣ୍ଡା ପଡ଼ୁଛି, ତେଣୁ ଏତେ ଅବଶ୍ୟ ଥଣ୍ଡା ଲାଗୁଛି, କିନ୍ତୁ ଏ ଜାଗାଟା ଦେଖିପାରିବେ, ଏତେ ସୁନ୍ଦର ଜାଗା ଅଛି।
ଦେଖିପାରୁଥିବେ, ଟୋଟାଲଟା ପୁରା ସମୁଦ୍ର କୂଳ। ଆପଣ ଆସନ୍ତୁ ଥରେ ବୁଲିକି ଯାଆନ୍ତୁ।
ମନ ପୁରା ଖୁସି ହେଇଯିବ। ଯଦି କାହାର ମନ ଦୁଃଖ ଅଛି, ଯଦି ଆପଣଙ୍କର ରିଲେଟିଭ ମାନଙ୍କର ମନ ଦୁଃଖ ଅଛି, ଆପଣ ନିଶ୍ଚିତ ଆସି ଜାଗାରେ ବୁଲିପାରିବେ। ଯେଉଁଟାକି ଆମେ ଏଠି ପ୍ରମୋସନ୍ କରିବା ପାଇଁ ଆସିନୁ, ଆମେ ଏଠି ମାନେ ନିଜ ମନର ଉଦ୍ବେଗଟା ଜଣାଉଛୁ। ଏତେ ସୁନ୍ଦର ଜାଗା ଅଛି, ଆପଣ ଆସିଲେ ଜାଣିପାରିବେ। ରଖୁଛି, ନମସ୍କାର।
ତ ଚାଲନ୍ତୁ, ଆଉ ଗୋଟେ ନ୍ୟୁ ପ୍ଲେସ୍କୁ ଯିବା। ଆଉ ଏଠି ତ ଗାଧା ଗାଧି କରିବା ପାଇଁ ସମ୍ଭବ ନୁହେଁ ଏ ଯେଉଁ ଥଣ୍ଡାରେ, ଏ ଯେଉଁ ପାଣିରେ। ଚାଲନ୍ତୁ ଦେଖିବା, ଆଉ କିଛି ନୂଆ ଜିନିଷ ଦେଖିବା, ଚାଲନ୍ତୁ। ପଥର ଉପରେ ଯାଉଛନ୍ତି କ'ଣ ଦେଖନ୍ତୁ, ଖସରା କୋଉଠି ଦେଖିକା ପଥର ଶିଉଳି ଲାଗିଛି, ଖସୁରୁଛି ଜୋର। ଦେଖି ଯାଅ, ଏ ପଡ଼ିବ, ଦେଖି ଯାଅ, ପଡ଼ିବ, ଦେଖି ଯାଅ। ଶିଉଳି ଦେଖନ୍ତୁ କୋଳା ଲାଗିଛି।
ହାଲକା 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 ହାଲକା। ଦିଘା ମୁହାଣଟା ନଦୀ ଆଉ ସମୁଦ୍ର ମିଶ୍ରଣଟା ଏଟା। ଆଉ ସେପଟେ ଅଛି କିଛି ବାଟ ଆମେ ମାନେ କ୍ରସ୍ କରିକି ଆସିଛୁ।
ପୁରୁଣା ଦିଘା।
ଓଲ୍ଡ ଦିଘା, ଦେନ୍ ନ୍ୟୁ ଦିଘା।
ନ୍ୟୁ ଦିଘା।
ନ୍ୟୁ ନା, ନ୍ୟୁ ଓଲ୍ଡ ଦିଘା, ତାପରେ ନ୍ୟୁ ଦିଘା।
ସେଟା ପଛକୁ ବହୁତ।
ଏଇଟା ଦେଖିପାରୁଥିବେ, ଏଇଟା ନଦୀ ମୁହାଣଟା।
ମତେ
ସନରାଇଜ୍। ଏବେ ଆମେ ସମୁଦ୍ର କୂଳରେ ବୁଲିକି ଆସିଗଲୁ। ଏବେ ଯିବା ଗାଡ଼ି ପାଖକୁ। ଗାଡ଼ି ପାଖରେ ବ୍ରସ୍ ଫ୍ରସ୍ କରିକି, ସେଠି ବାଥରୁମ୍ରେ ଗାଧା ଗାଧି କରିକି ଦେନ୍ ବାହାରିବା ଆମର ଅଲଗା ଜାଗା ବା ପ୍ଲେସ୍କୁ ଯିବା ବୁଲିବା ପାଇଁ। ତ ଚାଲନ୍ତୁ, ଏତିକିରେ ଦିଘା ଭିତରେ ଆମେ ବୁଲି ସାରିଲୁଣି, ଆଉ କିଛି ବିଶେଷ କିଛି ବୁଲିବାର ନାହିଁ। ଦେନ୍ ବାଟରେ ଗଲାବେଳେ ଓଲ୍ଡ ଦିଘା ଆଉ ଗୋଟେ ନ୍ୟୁ ଦିଘା ପଡ଼ିବ, ସେଠି ଟିକେ ବୁଲିକି ବାହାରି ଯିବା ଆମର ପଞ୍ଚଲିଙ୍ଗେଶ୍ୱର, ବାଲେଶ୍ୱର, ଯାହା ବି ଆମେ ବୁଲିପାରିବା। ଚାଲନ୍ତୁ ଦେଖିବା। ଚାଲନ୍ତୁ ଯିବା, ଡାଇରେକ୍ଟ ଗାଡ଼ି ପାଖକୁ ଯିବା। ସେମାନେ ଆଗେ ପଳାଇଲେଣି, ମୁଁ ଯାଉଛି ତ ଏବେ। ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ।
A few moments later.
ତ ଏବେ ଆମେ ଦିଘା ସି ବିଚ୍ ବୁଲିକି ପଳେଇ ଆସିଲୁ। ଏବେ ଯିବୁ ଗାଧୋଇବା ପାଇଁ। ଗାଧୋଇ ପାଧେଇ ବାହାରି ଯିବା ଚନ୍ଦନେଶ୍ୱର। ଚନ୍ଦନେଶ୍ୱର ମନ୍ଦିର ପା ସେଠି ଚନ୍ଦନେଶ୍ୱର ମନ୍ଦିର, ସେଠି ଦର୍ଶନ ସାରିକି ବାହାରି ଯିବା ତାପରେ ଆମର ବାଲେଶ୍ୱର।
ମନ୍ଦିର ପାରି ହେଇକି।
ଚାଲନ୍ତୁ, ଏବେ ଗାଧୋଇ ଯିବା। ଗାଧୋଇକି ଆସିକି ବାହାରି ଯିବା ଚନ୍ଦନେଶ୍ୱର ମନ୍ଦିର ଦର୍ଶନରେ। तो इस बात के लिए वीडियो को लाइक करो। ତ ଗାଇସ୍, ଆମେ ଏବେ ଗାଧୋଇ ପାଧେଇ ସାରି ଦିଘାରୁ ବାହାରି ଗଲୁ ଚନ୍ଦନେଶ୍ୱର ଟେମ୍ପଲ ଦେଖିବା ପାଇଁ। ଏବେ ଆମେ ଦିଘାରୁ ବାହାରି ସାରିଲୁଣି, ଦେଖିପାରୁଥିବେ ଅନ୍ the we. ଚାଲନ୍ତୁ, ଡାଇରେକ୍ଟ ଚନ୍ଦନେଶ୍ୱର ଟେମ୍ପଲରେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଓଲ୍ଡ ଦିଘାରେ। ଭ୍ୟୁ ଦେଖନ୍ତୁ, ନଜାରା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆପଣ ଏଇଠି ଆସିବେ, ବସିବେ, ମାଛ କଙ୍କଡ଼ା ଆରାମସେ ଭାଇ ବସିପାରିବେ, ବସିବେ ଟେବୁଲରେ।
ଛଣା ବି ଏଠି।
ମାନେ ପୁରା ପ୍ରିପାରେସନ୍, ସାଙ୍ଗେ ସାଙ୍ଗେ ପ୍ରିପାରେସନ୍ କରିକି ଦେବେ। ଦେଖିପାରୁଥିବେ ସବୁ। ଏଟା କି ମାଛ ଭାଇ? ମେ ବି ସେମାନେ ଓଡ଼ିଆ ବୋଧେ ବୁଝିପାରୁନାହାନ୍ତି। ତ ଚାଲ, କ'ଣ ଡ୍ରାଇଭ୍ କରିବେ? ବୋଟ୍ ଡ୍ରାଇଭ୍ କରିବେ ନା କ'ଣ? ବୋଟ୍ ଡ୍ରାଇଭ୍ କରିବେ ନା କ'ଣ? ଭୟ ଲାଗୁଛି। ନା ନା, ଭୟ ଲାଗୁଛି, ଯିବୁନି।
କିଛି ଭୟ ନାହିଁ, ଚାଲ ଘୁରି ଆସ।
କେତେ ଟଙ୍କା ଲେଖା?
150 ଟଙ୍କା ନିଅ ତ, 100 ଟଙ୍କା ଲେଖା ଚାଲ।
ନା।
ଚାଲ, ଏମିତି ଘୁରି।
ନା, ବସିବୁ। ଦେଖ, ଜାଗା ଦେଖ, ଜାଗା ଚେକ୍ କର, ଜାଗା ଚେକ୍ କର ଭାଇ, କେତେ ସୁନ୍ଦର ଲାଗୁଛି ଭ୍ୟୁ ସବୁ ଦେଖନ୍ତୁ।
ଖାଇବେ।
ଓଲ୍ଡ ଦିଘା।
କିଛି ନାହିଁ ଖାଇବା।
ବୋଟ୍ ବୋଟିଂ ଫୋଟିଂ ବି କରୁଛନ୍ତି, ଦେଖିପାରୁଥିବେ। ବୋଟିଂ ଫୋଟିଂ ବି କରୁଛନ୍ତି। କେତେ ସୁନ୍ଦର ଲାଗୁଛି ଓଲ୍ଡ ଦିଘାଟା ଦେଖନ୍ତୁ। ମାନେ ଆପଣଙ୍କୁ ଏଠି ସବୁ ସୁବିଧା ମିଳିବ, ଖାଇବା ପିଇବା, ଟେଣ୍ଟ ଫେଣ୍ଟ ମାରିକି ପୁରା ଚେୟାର ବସେଇକି ଆପଣଙ୍କୁ ଦେବେ। ଦେଖିପାରୁଥିବେ ଏଠି।
A few moments later.
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଗଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା। ସେ ଫୋନ୍ରେ ଚାର୍ଜ ନାହିଁ, ସେଥିପାଇଁ ଆମେ କିଛି ଆଉ ଭିଡ଼ିଓ ମାନେ ବାହାର ଭିଡ଼ିଓ କିଛି କଭର୍ କରିପାରୁନୁ। ଚାଲନ୍ତୁ ଭିତରେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଗାଇସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ଇମାମି ଜଗନ୍ନାଥ ଟେମ୍ପଲରେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ଫୋନ୍ରେ ଚାର୍ଜ ନାହିଁ, ସେଥିପାଇଁ ଆମେ ଆଉ କିଛି ଭିଡ଼ିଓ କଭର୍ କରିପାରୁନୁ। ଯାହା ବି ଟିକେ ଟିକେ ଆମେ ଆପଣଙ୍କୁ ସାମ୍ପଲ୍ ଦେଖାଉଛୁ, ସେତିକି ଦେଖନ୍ତୁ, କାହିଁକିନା ଫୋନ୍ରେ ଆମର ଆଉ ଚାର୍ଜ ଜମା ବି ନାହିଁ। ଆଉ ଚାର୍ଜ ବସାଇବା ପାଇଁ ଏଠି କିଛି ବି ସୁବିଧା ନାହିଁ, ସେଥିପାଇଁ ଆମେ ଟିକେ ଟିକେ ସର୍ଟ ସବୁବେଳେ ଆପଣଙ୍କୁ ଦେଖାଉଛୁ। ଦେଖିପାରୁଥିବେ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଇମାମି ଟେମ୍ପଲଟା ଦେଖାଉ। ଦେଖନ୍ତୁ, ଏଇଟା ଦେଖିପାରୁଥିବେ ଇମାମି ଟେମ୍ପଲ, ଜଗନ୍ନାଥ ଟେମ୍ପଲ, ଯେଉଁଟାକି ବାଲେଶ୍ୱରରେ ଅବସ୍ଥିତ। ଦେଖିପାରୁଥିବେ, ଏବେ ଏଇଟା ପହଡ଼ ପଡ଼ିଯାଇଛି, କେତେବେଳେ ଖୋଲା ହେବ ଆମେ ବି ଜାଣିନୁ। ଦେଖିପାରୁଥିବେ, ଚାରି ପରିସରରେ ଏମିତି କିଛି ନେଚର୍ ରହିଯାଇଛି। ଆଉ ଏଠି ଗୋଟେ ଅଛି କୁଣ୍ଡ ଗୋଟେ, କି କୁଣ୍ଡ ଚାଲନ୍ତୁ ଦେଖିବା। ଦାନ କୁଣ୍ଡ ମେ ବି। ଦେଖିପାରୁଥିବେ, ମନ୍ଦିର ଫାର୍ଷ୍ଟ ପରିସରରେ ଏମିତି କିଛି ଲାଗୁଛି ଫ୍ରଣ୍ଟଟା। ଟିକେ ଟିକେ ସାମ୍ପଲ୍ ଆପଣ ଦେଖାଉଛି, ଆପଣ ଦେଖିପାରୁଥିବେ।
ନା, ଆମେ ତ ଜମା ଦେଖି, ଆମେ କେମିତି ଦେଖି? ଆପଣ ଦେଖିନେ ଆମେ ଦେଖି।
ବାସିବାର କଥା ଆଜ୍ଞା, ବାସିବାର। ଦେଖିପାରୁଥିବେ, ଏଇଟା ଇମାମ ଟେମ୍ପଲ ପାଣି କୁଣ୍ଡଟା। ଫିର୍ ବି ନୋଟ୍ ସବୁ ପକେଇଛନ୍ତି। ନୋଟ୍ ମାନେ ଯେଉଁ ପାଣିରେ ପଡ଼ିଛି ସେ ସବୁ ମେ ବି ସାୟଦ ନଷ୍ଟ ହେଇଯିବ, କାହିଁକିନା ପାଣିରେ କାଗଜ ଓଦା ହେଇଯିବ ନା।
ତ ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା। ଏବେ ପହଡ଼ ପଡ଼ିଛି ଫିଲହାଲ। ତ ଚାଲନ୍ତୁ ବାହାରେ ଯାଇକି ଦେଖିବା। ଦେଖିପାରୁଥିବେ, ଆମର ସବୁ ଲୋକ ଖାଇବା ପାଇଁ ପଳେଇଲେଣି। ମୁଁ ବି ଯାଉଛି ବାହାରିକି। ଏଇଟା ଏମିତି କିଛି ରହିଛି ତାର ମାନେ ଏଣ୍ଟ୍ରି ଗେଟ୍ଟା। ଚାଲନ୍ତୁ ଯିବା ବାହାରକୁ, ହୋଟେଲକୁ ଯିବା, ଖାଇବା। ଖାଇସାରିଲେ ଏ ଭିଡ଼ିଓ କଭର୍ କରିବା। ଫୋନ୍ରେ ଚାର୍ଜ ଆଉ ମାତ୍ର 15 ପାଖାପାଖି ଅଛି। ଦେଖିବା ଆଉ କିଛି କ'ଣ କଭର୍ କରିହେବ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଖାଇବା ପାଇଁ। ଭୋକ ହେଲାଣି। କିଛି ତ ଭୋକ କରିନି, ଭୋକ ତ ଲାଗିଲାଣି। ଚାଲନ୍ତୁ ଯିବା କିଛି।
ନାହିଁ, ଆଉ ତଳକୁ ଖସି ଯାଇଛି।
ସକାଳେ ଯାହା ଖାଇଥିଲୁ ମୁଢ଼ି ଆଉ ଘୁଗୁନି ଆଉ କ'ଣ ଚପ୍ ଦିଟା ଦେଇଥିଲେ। ସକାଳେ ଖାଇଥିଲୁ। ଆଉ ଏବେ ଟାଇମ୍ ଫିଲହାଲ 2ଟା ପାଖାପାଖି ହେଇଗଲାଣି। ଚାଲନ୍ତୁ ହୋଟେଲରେ ଯିବା, କିଛି ଖାଇଦେବା। ଦେନ୍ ଆମର ଆଉ କିଛି ବୁଲିବା ସ୍ଥାନ ଅଛି, ତାକୁ ବୁଲିବା। ତାପରେ କ'ଣ କରିବା ଦେଖାଯିବ। ଆଉ ଚାଲନ୍ତୁ, କେଉଁ ପଟେ ହୋଟେଲଟା? କେଉଁ ପଟେ କହିଥିଲୁ?
ଆଗକୁ ଆଗକୁ ପଳେଇ।
ଚାଲନ୍ତୁ, ହୋଟେଲରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଇ ପିଲାଟା କେବଳ ନନଭେଜ୍ ଖାଉଛି। ସକାଳେ ଦେଖାଯା। ଦେଖିପାରୁଥିବେ, ଏଇ ପିଲାଟା କେବଳ ନନଭେଜ୍ ଖାଉଛି। ଠାକୁରଙ୍କ ନା ନା, ଆମ ସମସ୍ତେ ନିରାମ। 10 9ଟା ନିରାମ, ଗୋଟିଏ ଆଇଁଷ।
ଆଉ ଜଣେ କାଇଁ?
ଗୁଡୁ, ଗୁଡୁ କାଇଁ? ସେ ଦେଇଦିଅ 10 ଟଙ୍କା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଏବେ ଅଛୁ ନୀଳଗିରି ଟେମ୍ପଲରେ। ଦେଖିପାରୁଥିବେ ଏଠି ପର୍ବତ, ନୀଳଗିରି ପର୍ବତ, ଏଟା ଜଗନ୍ନାଥଙ୍କ ଟେମ୍ପଲ। ଓ ବୁଲାବୁଲି ସରିଲାଣି, ଏବେ ଆମେ ପାହାଡ଼ ପାଖାପାଖି ଟିକେ ଯିବା। ପାହାଡ଼ ଯିବା।
ନ ହେଲା କରିନି।
ପାହାଡ଼ ଗଲା କରିବେନି କିଶୋର? ପାହାଡ଼ ଗଲା କରିବେନି? ହଁ ତ କଳା ଷଣ୍ଢ ଦିଶୁଛି ସେଗୁଡ଼ା ଆମେ ମନେ କରୁଛୁ ନା। ଆସ ଆସ।
ବହୁତ ଔଷଧୀୟ ଜିନିଷ ଅଛି।
କେତେ ନେଚର କେତେ ସୁନ୍ଦର ଲାଗୁଛି ଦେଖ, ପୁରା ଶାନ୍ତି, କିଛି ଟିକେ ବି ଆବାଜ ହଉନି ନା ଏଠି।
ଯଦି ମାନେ ତପସ୍ୟା କରି ଏଇଟା ବଢିଆ ହବ ନା, ମାନେ ମାଇଣ୍ଡ ପୁରା ଶାନ୍ତ ହେଇଯିବ ଯାହାର।
ୱାଓ, ବ୍ୟୁଟିଫୁଲ। ଫଟୋ ଦୁଇ ତିନିଟା ଉଠେଇଦେବା ରୁହନ୍ତୁ ଥମ୍ବନେଲ୍ ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମର ପାହାଡ଼ର ଜର୍ଣ୍ଣି ଆରମ୍ଭ ହେଇଯାଇଛି। ଦେଖିପାରୁଥିବେ ଉପରୁ କେତେ ବଡ଼ ପାହାଡ଼। ଏ ଏଠି କ'ଣ ହଉଛି? ଏଠି କ'ଣ ହଉଛି? ନୀଳଗିରି।
କେମିତି ହେଇଛି?
କେମିତି ହେଇଛି କହୁନ? ଲାର୍ଭା ଏଠି ବାହାରେ।
ଯେତେ ପାହାଡ଼ ସବୁ ଲାର୍ଭା ବାହାରି।
ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ପଞ୍ଚଲିଙ୍ଗେଶ୍ୱର ଆମର ବୁଲାବୁଲି ସରିଲା। ଏବେ ଟାଇମ୍ ହେଇଗଲାଣି 7ଟା। ଆମର ବି ସବୁ ଖାଇବା ପିଇବା ସବୁ ସରିଲାଣି। ଚାଲ ଯିବା ଏବେ, ବାହାରିବା, ଗାଡ଼ି ପାଖକୁ ଯିବା। ଥଣ୍ଡା ବି ପଡ଼ିଲାଣି। ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଆଉ କିଛି ମୋହନି କହିବେ?
ନା, ଆଉ କିଛି ନାହିଁ ତ, ଲେଟ୍ ହେଲାଣି, ଘରକୁ ଯିବା ଏବେ।
ହଉ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ହଁ, ଥଣ୍ଡା ଟିକେ ପିଇଦେ।
ଆରେ ଥଣ୍ଡାଟା କାହା?
କ'ଣ କହିବି? ଆରେ ଖୁସି କ'ଣ ପାଇଁ?
ତା ମା ଗାଳି ଦେଲାନି।
ଫୋନ କରିକି।
ଗୁଡୁ, ଥଣ୍ଡାଟା କାହା ପରମିଶନ କିଏ କହିବାର?
ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଦେଖା ହବ ନ୍ୟୁ ବ୍ଲଗ୍ରେ, ନ୍ୟୁ ଟପିକ୍ରେ। ଚାଲ ଚାଲ, ବାଏ ବାଏ।